ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଥିବା ଆକର୍ଷଣୀୟ କେନ୍ଦୁପାଇ ଜଳପ୍ରପାତ। ଜଙ୍ଗଲ ଭିତରେ ଅତି ମନୋରମ ପରିବେଶରେ ଏହି ଜଳପ୍ରପାତ ରହିଛି। ଚାରିପାର୍ଶ୍ୱରେ ଜଙ୍ଗଲ ଭରି ରହିଥିବା ବେଳେ ଚାଞ୍ଚଡ଼ ପଥର ଉପରେ ପାଣି ପଡ଼ିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ବଣଭୋଜି ସହ ଗାଧୋଇବା ପାଇଁ ରହିଛି ଆବଶ୍ୟକୀୟ ସ୍ଥାନ। ଯିଏ ଥରେ ଏହି ଜଳପ୍ରପାତ ନିକଟକୁ ଆସିଛି, ଏହାର ପ୍ରେମରେ ପଡ଼ିଯାଇଛି। ସହରର କୋଳାହଳଠାରୁ ଏକ ନିରୋଳା ଓ ଶାନ୍ତ ପରିବେଶରେ ଏହାର ଦୃଶ୍ୟ ଦେଖି ମୁଗ୍ଧ ହେଉଛନ୍ତି ପର୍ଯ୍ୟଟକ। ଯଦିଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏକ ମନୋରମ ସ୍ଥାନ, କିନ୍ତୁ ଆଜି ପର୍ଯ୍ୟନ୍ତ ଏକ ଆଢୁଆଳରେ ରହିଯାଇଛି। ଏହା ଉପରେ ପ୍ରଶାସନର ନଜର ପଡ଼ିନି। ବିଶେଷ କରି ଏଠାକୁ ଭଲ ରାସ୍ତାଟିଏ ନାହିଁ। କେନ୍ଦୁପାଇ ଜଳପ୍ରପାତକୁ ଯିବାକୁ ହେଲେ ଲକ୍ଷ୍ମୀପୁର ସଦର ମହକୁମାରୁ ବୁର୍ଜା ଦେଇ ଝାଲକଣା ରାସ୍ତାରେ 12 କିଲୋମିଟର ଯିବାକୁ ପଡ଼ିଥାଏ। ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ଏଠାକୁ ଯିବା କଷ୍ଟକର। ଲକ୍ଷ୍ମୀପୁର ବ୍ଲକରେ କେବଳ କେନ୍ଦୁପାଇ ଜଳପ୍ରପାତ ନୁହେଁ, ଗଦାଗଦା ଜଳପ୍ରପାତ ଓ କୁଟୁଣୀ ପଦର ସହସାଲିଙ୍ଗ ଶୈବପୀଠ ଭଳି ଦର୍ଶନୀୟ ସ୍ଥାନ ରହିଛି। ପ୍ରଶାସନ ପକ୍ଷରୁ ଏସବୁ ସ୍ଥାନକୁ ଭଲ ରାସ୍ତା ସହ ଆବଶ୍ୟକୀୟ ଭିତ୍ତିଭୂମି ବିକାଶ କରାଗଲେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା, ଆଉ ଏହା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଆନ୍ତା।